ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ବାଲିଅନ୍ତା ପୋଲିସର କୋହଳ ମନୋବୃତ୍ତି। ଭିଡ଼ ହିଂସା ନୁହେଁ, ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ସାଧାରଣ ହତ୍ୟା ମାମଲା। କୋହଳ ଦଫା ଯୋଗୁଁ ଅଭିଯୁକ୍ତ ଖସିଯିବା ଆଶଙ୍କା। ଗିରଫ ହୋଇପାରନ୍ତି ସସ୍ପେଣ୍ଡ ହୋଇଥିବା ପୋଲିସ କର୍ମଚାରୀ। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ଏକ ସାଧାରଣ ଘଟଣା ନଥିଲା, ଏହା ଥିଲା ଉନ୍ମତ୍ତ ଭିଡ଼ର ଆକ୍ରୋଶ। ହେଲେ ଏହି ସମ୍ବେଦନଶୀଳ ମାମଲାରେ ବାଲିଅନ୍ତା ପୋଲିସର ତଦନ୍ତ ପ୍ରକ୍ରିୟା ଏବେ ସନ୍ଦେହ ଘେରରେ। ସାରା ଦେଶରେ ଏହି ଘଟଣା ନିନ୍ଦିତ ହେବା ପରେ ବି ପୋଲିସ ଅଭିଯୁକ୍ତଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରୁଥିବା ଅଭିଯୋଗ ହୋଇଛି। ମାମଲାରେ ମବ୍ ଲିଞ୍ଚିଂ ବା ଭିଡ଼ ହିଂସାର ଦଫା ନ ଲଗାଇ କେବଳ ସାଧାରଣ ହତ୍ୟା ମାମଲା ରୁଜୁ କରି କାମ ସାରିଦେଇଛି ପୋଲିସ। ନୂଆ ଆଇନ ବିଏନ୍ଏସ୍ଏସ୍ ଅନୁଯାୟୀ ଭିଡ଼ ହିଂସା ପାଇଁ ଧାରା 103(2)ରେ କଠୋର ଦଣ୍ଡର ପ୍ରାବଧାନ ରହିଛି। ମାତ୍ର ପୋଲିସ ଏହାକୁ ଏଡ଼ାଇ ଯାଇ କେବଳ 103(1) ଲଗାଇଛି। ଆଇନଜୀବୀଙ୍କ କହିବା କଥା, ଏଭଳି କୋହଳ ଦଫା ଫଳରେ ନ୍ୟାୟିକ ବିଚାର ବେଳେ ଅଭିଯୁକ୍ତମାନେ ସହଜରେ ଖସିଯିବାର ସମ୍ଭାବନା ରହିଛି।
ଡିଜିପି ଓଡ଼ିଶା ଏଇଟା ଇମିଡିଏଟଲି ଚେକ୍ କରନ୍ତୁ ଯେ କ'ଣ ତାଙ୍କ ପୋଲିସ ଫୋର୍ସ ସେକ୍ସନ ଜାଣିନାହାନ୍ତି, କୋଉ ସେକ୍ସନ କୋଉ ସିନ୍ରେ କୋଉ ପରିସ୍ଥିତିରେ କୋଉ ସେକ୍ସନ ଇମ୍ପୋଜ କରାଯାଏ, କୋଉ ସେକ୍ସନ ଲଗାଯାଏ। ମବ୍ ଲିଞ୍ଚିଂ ହେଲା, ଯୋଉଟା ଗୋଟେ ମୂର୍ଖ ଲୋକ ବି ସେ ଭିଡିଓ ଦେଖିଲେ ଜାଣିବ ଯେ ନାଇଁ, ଭିଡ଼ ଦ୍ୱାରା ମାରି ଦିଆଗଲା ଗୋଟେ ପିଲାକୁ। 103(1)ରେ ବହୁତ ଗୁଡେ ଲୁପ୍ ହୋଲ୍ ବି ଅଛି, ସେମାନେ ଖସି ଯାଇ ବି ପାରନ୍ତି ଯୋଉମାନେ ମୋ ଭଣଜାକୁ ମାରିଲେ ସମସ୍ତଙ୍କ ସାମ୍ନାରେ, ରାଇଟ୍? ଆପଣ 103(2) within bracket କ'ଣ ପାଇଁ ଓଡ଼ିଶା ପୋଲିସ, ପୋଲିସ କମିଶନରେଟ୍ କ'ଣ ପାଇଁ ଏଫଆଇଆର ରେ ଦର୍ଜ କଲା ନାହିଁ?
ବିଏନ୍ଏସ୍ର ଦଫା ଯେଉଁ କଥା କହୁଛନ୍ତି 103(2) କଥା, ତାକୁ ଲାଗୁ କରିବା କଥା। ଯେଉଁଠି ଆପଣ ଦେଖୁଛନ୍ତି ଏତେ ଗୁଡ଼ିଏ ଲୋକ ମିଶିକିରି ସଂଗଠିତ ଭାବରେ ହିଂସାକାଣ୍ଡ ଘଟାଉଛନ୍ତି, ଯେଉଁଠି 5 ଜଣ ଲୋକ ହେବେ ସେଠି 103(2) ଲାଗିବା କଥା। ପୋଲିସ ଜାଣିଶୁଣିକିରି ବ୍ୟବସ୍ଥା କରିଛି, ଯେଉଁମାନେ ଏଭଳି ଘଟଣା ଘଟେଇଛନ୍ତି ସେମାନେ କେମିତି ଖସିଯିବେ ସେଥିପାଇଁକି ବ୍ୟବସ୍ଥା ହେଇଛି। ତୁରନ୍ତ ପୋଲିସ 103(2) ଦଫାକୁ ଲଗାଇବା ଦରକାର ଏବଂ ଏଇ ଦଫାରେ କେସ୍ ହୋଇକିରି ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ବହୁ ସଂଖ୍ୟକ ଲୋକ ଗିରଫ ହେବେ।
ତଦନ୍ତକୁ ଅଭିଯୁକ୍ତଙ୍କ ସପକ୍ଷରେ ଏକପାଖିଆ କରିବା ପାଇଁ ଏହା ପୋଲିସର ଏକ ପ୍ରଚେଷ୍ଟା ବୋଲି ଚର୍ଚ୍ଚା ଜୋର ଧରିଛି। ମାମଲାରେ କ୍ରାଇମବ୍ରାଞ୍ଚ ଏଣ୍ଟ୍ରି କରିସାରିଥିଲେ ସୁଦ୍ଧା ପ୍ରାରମ୍ଭିକ ଦଫାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ। ତେବେ କାହିଁକି ଲାଗିଲା ନାହିଁ ମବ୍ ଲିଞ୍ଚିଂ ଧାରା, ସେ ନେଇ ସ୍ପଷ୍ଟୀକରଣ ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଯେ ମବ୍ ଲିଞ୍ଚିଂ ହେବ ଯଦି 500 ଅଧିକ ଲୋକ କାହାକୁ race, caste, community, sex, place of birth, language or personal belief ଯୋଗୁଁ ଭାଇଲେନ୍ସ କରିଥିବେ। ତ ଏଇଟା ଯେ ଆରୋପ ଯାହା ଏଫଆଇଆର ଦର୍ଜ କରାହେଇଛି, ଏଇଥିରେ କୌଣସି ଏସବୁ ଜିନିଷ ଆସିନାହିଁ। ତଦନ୍ତ କ୍ରମରେ ଯଦି ଏମିତିଆ କିଛି ଆସିବ ତାହେଲେ ଭବିଷ୍ୟରେ ସେକ୍ସନ ଲାଗିପାରିବ। କିନ୍ତୁ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି ଯେ ମବ୍ ଲିଞ୍ଚିଂର ପନିଶମେଣ୍ଟ ଯାହା ସେହି ମର୍ଡର କେସ୍ ପନିଶମେଣ୍ଟ। ଏଇଟା ଗୋଟେ ନିଶ୍ଚିତ ରୂପ ମବ୍ ଭାଇଲେନ୍ସ ହେଇଛି ତ ମର୍ଡର ଚାର୍ଜେସ୍ ସମସ୍ତ ଉପରେ ଅଛି। ତାହେଲେ ମବ୍ ଲିଞ୍ଚିଂ ନଥିଲେ ବି ଅଫେନ୍ସର ସଜା ସେ ସମାନ ହେବ।
ସେପଟେ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି ସସ୍ପେଣ୍ଡ ହୋଇଥିବା ପୋଲିସ କର୍ମଚାରୀ। ଏମାନଙ୍କର ବି ହୋଇପାରେ ଗିରଫଦାରୀ। ଘଟଣାସ୍ଥଳକୁ ବିନା ୟୁନିଫର୍ମରେ କାହିଁକି ଯାଇଥିଲେ ପୋଲିସ ଅଧିକାରୀ? ସୌମ୍ୟଙ୍କୁ ଆକ୍ରମଣ ବେଳେ କାହିଁକି ଏହି ପୋଲିସ କର୍ମଚାରୀମାନେ ନେଲେ ନାହିଁ କିଛି ଠୋସ୍ ପଦକ୍ଷେପ? ଗୁରୁତର ସୌମ୍ୟଙ୍କୁ କାହିଁକି ଟ୍ରକରେ ଲଦି ମେଡିକାଲ ନିଆଗଲା? ଏସବୁ କଥା ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ପାଇଁ ସୃଷ୍ଟି କରିପାରେ ଅଡୁଆ ସ୍ଥିତି।
ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଲାଗିଲା ସାଧାରଣ ଦଫା। 103(1) ଦଫା ଲଗାଇଥିବା ବେଳେ 103(2) ଦଫା ଲଗାଇବାକୁ କାହିଁକି ଭୁଲିଗଲା ବାଲିଅନ୍ତା ଥାନା? ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅଭିଯୁକ୍ତମାନେ କୋହଳ ଦଫା କାରଣରୁ ଆଗାମୀ ଦିନରେ ମୁକୁଳି ଯିବାର ରହିଛି ଅନେକ ସମ୍ଭାବନା।
ସେପଟେ ଆଜି ଆସିଛି ସୌମ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଏହାକୁ ପୋଲିସ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି। ସୌମ୍ୟଙ୍କୁ ବୁହା ହୋଇଥିବା ଟ୍ରକକୁ ଜବତ କରିବ କ୍ରାଇମବ୍ରାଞ୍ଚ। ଗତକାଲି କ୍ରାଇମବ୍ରାଞ୍ଚ କରିଥିବା ତଦନ୍ତର ରିପୋର୍ଟ ଡିଜିଙ୍କୁ ଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସ ଓ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।